ପରିବେଶର ସନ୍ତୁଳନ ବଜାୟ ରଖିବାରେ ଅଲିଭ ରିଡ଼ଲେ କଇଁଛଙ୍କର ରହିଛି ଅନନ୍ୟ ଅବଦାନ। ସାମୁଦ୍ରିକ ଜୀବ ଭାବେ ପରିବେଶ ପାଇଁ ଏହି ବିରଳ ପ୍ରଜାତିର ସ୍ୱତନ୍ତ୍ର ଅବଦାନ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ କଇଁଛଙ୍କ ମୃତ୍ୟୁ ଏବେ ଶିଖର ଛୁଇଁଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍। ଆପଣ ଅନେକ ସମୟରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରୁଥିବା କଥା ନଜରକୁ ଆସିଥିବ ଏବଂ ପିଣ୍ଡଦାନ କରୁଥିବା କଥା ଆପଣ ଦେଖିଥିବେ। କିନ୍ତୁ ପରିବେଶବିତ୍ ଏବଂ କିଛି ଯୁବକମାନେ ପ୍ରଥମ ଥର ଭାବେ କୋଣାର୍କ ଅଞ୍ଚଳରେ ଅଲିଭ ରିଡ଼ଲେଙ୍କ ପାଇଁ ପିଣ୍ଡଦାନ କରୁଥିବା କଥା ନଜରକୁ ଆସିଛି। ଏ କଥା ନିଶ୍ଚିତ ଅଡ଼ୁଆ ଲାଗୁଥିବ। ସେମାନଙ୍କ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅଣ୍ଡା ଦାନ କରିବାକୁ ଆସୁଛନ୍ତି, ଅଲିଭ ରିଡ଼ଲେ ଆସୁଛନ୍ତି, ଯେତେବେଳେ ବେଳାଭୂମିରେ ସେମାନଙ୍କର ଜୀବନ ଚାଲିଯାଉଛି, ସେମାନଙ୍କୁ ବୁଲା କୁକୁର ଖାଉଛନ୍ତି, ସେମାନେ ପଚି ସଢ଼ି ନଷ୍ଟ ହେଉଛନ୍ତି ଏବଂ ଏଥିପାଇଁ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଉନି। ସେମାନେ ସେମାନଙ୍କ ଆଖି ଖୋଲିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଏବେ ଆମର ପରିଚୟ ହେଉଛି ଅଲିଭ ରିଡ଼ଲେ କହିଲେ କିଛି ଭୁଲ ହେବନି। କାହିଁକି ନା ଆଜି ଦିନଟି ତାଙ୍କ ପାଇଁ ଆମେ ଉତ୍ସର୍ଗିତ କରିଛୁ। ଆଉ ତାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଆପଣ ଦେଖିବେ ଯେତେବେଳେ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସେମାନେ ପ୍ରଜନନ ପାଇଁ ଗଣ ଅଣ୍ଡାଦାନ କରିବାକୁ ଆସନ୍ତି, ସେତେବେଳେ ଆମର ସରକାର ମଧ୍ୟ ତତ୍ପରତା ପ୍ରକାଶ କରନ୍ତି। ଏ ବର୍ଷ ମଧ୍ୟ ଚିଫ୍ ସେକ୍ରେଟାରୀ ଭିସି କରିଛନ୍ତି ଏବଂ ତାଙ୍କ ପାଇଁ ନିୟମ କାନୁନ ବାହାରିଛି ଏବଂ ଟ୍ରଲରକୁ ଧରିବା ପାଇଁ ଯେଉଁମାନେ ତାଙ୍କୁ ମାରୁଛନ୍ତି, ଟ୍ରଲର କୁହନ୍ତୁ ବା ମେସିନ୍ ଚାଳିତ ଡଙ୍ଗା କୁହନ୍ତୁ, ତାଙ୍କୁ ଧରିବା ପାଇଁ ବା ତାଙ୍କୁ ଯେଉଁ ସରକାରଙ୍କର ଓମ୍ଫ୍ରା ଆକ୍ଟ ରହିଛି ତାକୁ ବି ପ୍ରୟୋଗ କରାଯାଇଛି। ତା ସତ୍ତ୍ୱେ ଆପଣ ଦେଖିବେ ଏ ବର୍ଷ ଶହ ଶହ ସଂଖ୍ୟାରେ କଇଁଚ ମରି ଲାଗିଛନ୍ତି। ଯେଉଁଠି ବନଖଣ୍ଡ ଅଧିକାରୀ କହୁଛନ୍ତି 150, ସେଠି ବ୍ୟକ୍ତିଗତ ଭାବରେ ଆମେ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ 500ରୁ ଅଧିକ କଇଁଚ ଦେଖିଲାଣୁ ଏବଂ ଆମ ପାଖରେ ମଧ୍ୟ ପ୍ରୁଫ୍ ତାର ବି ଅଛି। କଥା ଏଠି ହେଉଛି କ'ଣ ନା କଇଁଚଙ୍କ ମରିବା ଉପରେ କାହିଁ ଗବେଷଣା କରାଯାଉନି? ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁ ପରିସୀମା ରହିଛି ଆମର, ଯେତେବେଳେ ଫାଷ୍ଟ ଗେଜେଟ୍ ପାସ୍ କରାଯାଇଥିଲା, ସେ ଗେଜେଟ୍ କ'ଣ ଆଜି ପର୍ଯ୍ୟନ୍ତ ତାର ପୁନରାବୃତ୍ତି ହେଇପାରିବନି? ଯେ ସେତେବେଳେ ଦେବୀନାସୀ କୂଳଟାକୁ ଆମେ 5 କିଲୋମିଟର ରଖିଥିଲେ ନୋ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଏବଂ 20 କିଲୋମିଟର ନୋ ଫିସିଂ ଜୋନ୍ ଥିଲେ। ଏବେ ତ କଇଁଚ ସବୁଆଡ଼େ ଆସୁଛନ୍ତି ପୁରୀ ଉପକୂଳକୁ, ତାହେଲେ କାହିଁକି ତାର ପରିସୀମା ବଢ଼ିପାରୁନି ବା ଏ ଅଧିକାରୀମାନେ ତାର ପରିସୀମା ବଢ଼ାଇବା ପାଇଁ କାହିଁକି ଚାହୁଁନାହାନ୍ତି? ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଲା, ଆମର ଯିଏ ଅଛନ୍ତି ମତ୍ସ୍ୟ ଅଧିକାରୀ, ସେ ଆମକୁ କହୁଛନ୍ତି ଯେ ଚନ୍ଦ୍ରଭାଗା ପରଠୁ ଆମର ସେଟା ନୋ ଫିସିଂ ଜୋନ୍ରେ ଯାଉନି, ତେଣୁକରି ଆମେ ସେଟା କଟକଣା କରିପାରିବୁନି। ଠିକ୍ ଅଛି, ଆମେ ତାଙ୍କ କଥାରେ ବି ଏକମତ ହେଉଛୁ, କିନ୍ତୁ ଆମର ବି ପ୍ରଶ୍ନ ରହିଛି ଯେ ଯଦି ତାପରେ ଯାଉନି, କଟକଣା ଏରିଆ ଭିତରେ ସେ ଯାଉନି, ତାହେଲେ ସେଠି ବସବାସ କରୁଥିବା ଲୋକ ବା ସେଠି ଫିସିଂ କରୁଥିବା ଲୋକଙ୍କୁ କାହିଁକି ତାହେଲେ ସରକାରଙ୍କ ସବସିଡି ଦିଆଯାଉଛି? ତା ମାନେ କ'ଣ ସରକାରଙ୍କ ପଇସାକୁ ସରକାରଙ୍କ ଅଧିକାରୀମାନେ ଗୋଟେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଏଠି କଇଁଚମାନେ ମରୁଛନ୍ତି। ତେଣୁକରି ୟା ଉପରେ ତଦନ୍ତ ହଉ। ଏବଂ ଦ୍ୱିତୀୟ କଥା, ଆଜି ଆମେ ଯେଉଁ ତିଳତର୍ପଣ କଲୁ, ଏହା ମାନେ ସରକାରଙ୍କୁ ଦୃଷ୍ଟିଗୋଚର ଆଣିବା ପାଇଁ ଭିନ୍ନ ଏକ ମାଧ୍ୟମ ବୋଲି ଆମେ ଭାବିବୁ। କାରଣ ଆମେ ଏଠି କାହାକୁ ମାନେ ବିରୋଧ କରୁନୁ, କିନ୍ତୁ ହୁଏତ ଯଦି ସେମାନେ ବୁଝିପାରିବେ ଯେ ଆମେ କାହିଁକି ଏଠି ତିଳତର୍ପଣ କଲୁ, ଏହାର ଉଦ୍ଦେଶ୍ୟ କ'ଣ। କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଦେଖିବେ, ବିଗତ ଦିନରେ ସେମାନେ କୃଷ୍ଣସାର ମୃଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ତାର ପରିଣାମ କ'ଣ ହେଲା? ଆପଣଙ୍କର ଦେଖିବେ, ସରକାର ତାଙ୍କ ତଥ୍ୟ ଦେଇଥିଲେ ଯେ 2014 ମସିହାରେ କୃଷ୍ଣସାର ମୃଗ ହଜି ଯାଇଥିଲେ ବୋଲି, କୃଷ୍ଣସାର ମୃଗ ଆମ ବାଲୁଖଣ୍ଡ ଅଭୟାରଣ୍ୟ ହଜିଯାଇଥିଲେ ବୋଲି। ତାପରେ ସେ କ'ଣ କଲା, 2024 ମସିହାରେ ପ୍ରୟାସ ଆରମ୍ଭ କଲେ, ଯେଉଁଟାକି ପ୍ରଥମ ଫେଜ୍ରେ ଆଣିକି ସେମାନେ ଯୋଡ଼େ ହାଚେରୀ କଲେ, ଗୋଟେ ହାଚେରୀ 25 ଆଉ ଗୋଟେ ହାଚେରୀ 3 ଛାଡ଼ିଲେ। କିନ୍ତୁ ଏବେ ସେମାନେ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ଖବର ପାଉଛେ 9ଟି ହରିଣ ମରିଗଲେଣି। ତାହେଲେ ଯଦି 9ଟି ହରିଣ ମରିଗଲେ, ତାହେଲେ ତା ପାଇଁ ସେ କାହିଁ ତଦନ୍ତ ସାପେକ୍ଷ ହେଉନାହିଁ? ଏଇଟା ଗୋଟେ କଥା ହେଲା। ଆଉ ଦ୍ୱିତୀୟ କଥା ହେଲା ଯେ ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତାଙ୍କ ଆମକୁ ନ ଦିଅନ୍ତୁ, ତାଙ୍କ ୱେବସାଇଟ୍ରେ ସେମାନେ ପରିପ୍ରକାଶ କରନ୍ତୁ ଯେ ନାଇଁ, ଏଇ ହରିଣ ମଲା, ତାର ରିଜନ୍ ହେଉଛି ଏଇଆ। ଯିଏ ଯାଉଛି ପଚାରୁଛି, କାହାକୁ କୁହନ୍ତି ନିମୋନିଆରେ ମଲା, କାହାକୁ କୁହନ୍ତି ନ୍ୟାଚୁରାଲ ଡେଥ୍ ହେଲା, କିନ୍ତୁ ଏସବୁ ଭୁଲ ତଥ୍ୟ। ୟା ସତ୍ତ୍ୱେ ସରକାର ତାଙ୍କ ନିଜ ୱେବସାଇଟ୍ରେ ବି ରଖିଛନ୍ତି ବାଲୁଖଣ୍ଡରେ 151ଟି ହରିଣ ଅଛନ୍ତି। ଏ 21-22 ମସିହାରେ ଯଦି ବାଲୁଖଣ୍ଡରେ 151 ହରିଣ ଅଛନ୍ତି, ତାହେଲେ ବର୍ତ୍ତମାନ 25ଟା କି 28ଟା ହରିଣ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକତା କ'ଣ? ୟାର ଉତ୍ତରଦାୟିତ୍ୱ କିଏ ଦେବେ? ବନଖଣ୍ଡ ଅଧିକାରୀ ଦେବେ ନା ସାଧାରଣ ଲୋକ ଦେବେ? ଯେହେତୁ ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି। ଏବଂ ଦେଖିବେ ଆପଣଙ୍କ ଶାସନ କଳ ଉପରେ ଲାଗି ପଡ଼ିଛି ଯେ 28ଟା ହରିଣ ପଛରେ ଟୋଟାଲ ଡିଭିଜନ, ୱାଇଲ୍ଡ ଲାଇଫ୍ ଡିଭିଜନର ସବୁ କର୍ମଚାରୀମାନେ, ମାନେ ସ୍ଥାୟୀ କର୍ମଚାରୀ କୁହନ୍ତୁ, ଅସ୍ଥାୟୀ କର୍ମଚାରୀ କୁହନ୍ତୁ, ପୁରା ହରିଣ ପଛରେ ପଡ଼ିଗଲେ। ସେମାନେ ତିଆରି କଲେ, ହରିଣ ଆସିଲା, ରହିଲେ, ମରିଗଲେ। କାରଣ ମରିଲା ବେଳକୁ ସେ କହୁନାହାନ୍ତି କାହାକୁ। ତେଣୁକରି ତାଙ୍କ ପାଇଁ ଅଲଗା ଜୀବଜନ୍ତୁମାନେ ମଧ୍ୟ ଆଜି ମୃତ୍ୟୁମୁଖରେ ପଡ଼ିଲେଣି। ଆପଣ ଯିବେ, ପ୍ରତ୍ୟେକ ଦିନ ଏଠି ଜୀବଜନ୍ତୁମାନେ ମରିକି ପଡ଼ୁଛନ୍ତି ରୋଡ଼ ଉପରେ। ତାହେଲେ ସେମାନଙ୍କର ଜୀବନ ଅଛି ଏବଂ ସେମାନଙ୍କର ଜୀବନକୁ ଆମେ ମୂଲ୍ୟବାନ ଭାବି ଆଜି ତିଳତର୍ପଣ କରିଛୁ। ଆଶା କରୁଛୁ ୟାକୁ ଖଣ୍ଡିଆ ବନ ଅଧିକାରୀ କୁହନ୍ତୁ ବା ଆମର ଯେଉଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ କୁହନ୍ତୁ ବା ପୁରୀ ଜିଲ୍ଲାପାଳ କୁହନ୍ତୁ, ୟାକୁ ସେମାନେ ଦୃଷ୍ଟିଗୋଚର ଦିଅନ୍ତୁ। କାରଣ ଆମେ ଏଠି ଅନୁରୋଧ କରୁଛୁ, ଏଇ ଯେଉଁ ଜିନିଷଟା ଆମେ କଲୁ ଆଜି, ଆମେ ଅନୁରୋଧ କରୁଛୁ ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ ବା ଆମର ଯିଏ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁ ଏବଂ ଏହାର ତଦନ୍ତ ସାପେକ୍ଷ ହେଉ, ପୁନର୍ବାର କେମିତି ଏ ଜୀବ ମରିବେନି ବା ଉପକୂଳକୁ ଆସିବାରେ କୌଣସି ଅସୁବିଧା ହେବନି, ତା ଉପରେ ଦୃଷ୍ଟି ଆଚରଣ କରନ୍ତୁ।
ରଖିଛନ୍ତି ଆପଣ, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏଭଳି ରଖିଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଇ ଯେଉଁ ଶୀତ ଋତୁରେ ଅଲିଭ ରିଡ଼ଲେ କଇଁଚ ବହୁ ସଂଖ୍ୟାରେ ଗଭୀର ସମୁଦ୍ର ଭିତରୁ ଆମର ବେଳାମାର୍ଗ ଆଡ଼ିକି ଆସିଥାନ୍ତି ଅଣ୍ଡା ପ୍ରଦାନ କରିବା ପାଇଁ। ଏଇ ଶୀତ ଋତୁ ସମୟରେ ଯେତେବେଳେ ସେମାନେ ଆସନ୍ତି ଅଣ୍ଡା ଦେବା ପାଇଁ, ତାଙ୍କର ସବୁଠୁ ବଡ଼ ଶତ୍ରୁ ଯିଏ ଥାଏ, ଆମର ଜାଣିଥିବେ ଯେଉଁ ଟ୍ରଲର ବହୁ ସଂଖ୍ୟାରେ ଚାଲୁଛି ସମୁଦ୍ର ଭିତରେ ମାଛ ଧରିବା ପାଇଁ, ଏହି ସମୟରେ ସେମାନଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଏବଂ ଅନେକ ଥର ସେମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଯେହେତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ସେମାନଙ୍କ ଯୋଗୁଁ ଆମର ଏଇ ଯେଉଁ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଅନେକ ବର୍ଷ ଧରି ଆମେ ଏହାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛୁ, ଦାବି ମଧ୍ୟ ରଖିଛୁ ଯେ ଏ ସମୟରେ ମାଛ ଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ ଏବଂ ଯେଉଁଭଳି ସବୁ କାର୍ଯ୍ୟ ଚାଲିଛି ସମୁଦ୍ର ମଧ୍ୟରେ ସେସବୁକୁ ବନ୍ଦ ରଖାଯାଉ ଏଇ ଅଣ୍ଡାଦାନ ପ୍ରକ୍ରିୟା ସମୟରେ। କିନ୍ତୁ ଯେହେତୁ ବିଭାଗୀୟ ଅଧିକାରୀମାନଙ୍କର ଏ କାର୍ଯ୍ୟ ଉପରେ କୌଣସି ଗୁରୁତ୍ୱ ରହୁନାହିଁ, ତେଣୁ ଏଇ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ବାରମ୍ବାର ଅନେକ ଦାବି, ଅନେକ ଅନୁରୋଧ ପରେ ଯେହେତୁ ପ୍ରଶାସନ ଏହା ଉପରେ ଦୃଷ୍ଟି ନଦେଲା, ଆମେ ସ୍ଥାନୀୟ ଅଞ୍ଚଳବାସୀ ଏବଂ କିଛି ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ଆମର ପରିବେଶବିତ୍ ଭାଇମାନେ ଏବଂ ଆମର ଭଉଣୀ ସମସ୍ତେ ଆମେ ଆଜି ଏକାଠି ହେଲୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କୂଳରେ ଏବଂ ଯେଉଁ ଅଲିଭ ରିଡଲେ କଇଁଚମାନେ ବିଗତ ଦିନରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ଆମେ ତିଳତର୍ପଣ ସାମୂହିକ ଭାବେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଆଉ ଗୋଟିଏ କଥା ଆମେ କହିବୁ, ଯେଉଁ ବ୍ଲାକ୍ ବକ୍, ଯେଉଁ ଆମର କୃଷ୍ଣସାର ମୃଗ, ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ଯେହେତୁ ବନ ବିଭାଗ ଗୋଟେ ଉଦ୍ୟମ କରିଥିଲା କିଛି ଦିନ ତଳେ, ଅନେକ ସଂଖ୍ୟାରେ ବାହାରୁ ସେମାନେ ମଗେଇଥିଲେ କୃଷ୍ଣସାର ମୃଗ ଏବଂ ସେମାନଙ୍କୁ ରଖିଥିଲେ, ତାର ଲାଳନ ପାଳନ ମଧ୍ୟ କରୁଥିଲେ। କିନ୍ତୁ ଅବହେଳା କାରଣରୁ ଯେହେତୁ ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଏ ସମସ୍ତ ପ୍ରକାର ଜୀବ ଆମ ପରିବେଶର ସନ୍ତୁଳନ ରକ୍ଷା କରିବାରେ ଯେହେତୁ ବେଶ ସହାୟକ ହୋଇଥାନ୍ତି, ସେମାନଙ୍କର ମୃତ୍ୟୁବରଣ ଆମ ପରିବେଶ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସେଇ କ୍ଷତିକୁ ଆମେ କେବେ ଭରିପାରିବା ନାହିଁ। କିନ୍ତୁ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆମେ ଆଜି ଏକାଠି ହେଇଛୁ ଏବଂ ଏଇ ତୀର୍ଥ ପୁଷ୍କରିଣୀ କୂଳରେ ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମ କରିଛୁ।
ଆମେମାନେ ସମସ୍ତେ ଦୁଃଖିତ, କାରଣ ଆମ ଅଞ୍ଚଳକୁ ଆସୁଛନ୍ତି ବହୁ ସଂଖ୍ୟକ କଇଁଚ ଅଣ୍ଡାଦାନ ପାଇଁ। ଆଉ ଏଇଥିପାଇଁ ମୁଁ ସରକାରଙ୍କ ପାଖକୁ ରିକ୍ୱେଷ୍ଟ କରିବି କି ଏହା ପାଇଁ ନିହାତି ପଦକ୍ଷେପ ନିଆଯାଉ। ଆଉ ମୁଁ ମଧ୍ୟ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛି କେମିତି ଆମର କଇଁଚ ସୁରକ୍ଷା ରହିବେ। ସେଥିପାଇଁ ସରକାରଙ୍କ ପାଇଁ ରିକ୍ୱେଷ୍ଟ ରହିବ କି ଏଥିପାଇଁ ନିହାତି ଗୋଟେ ଭଲ ପଦକ୍ଷେପ ନିଆଯାଉ।